ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 3 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ପର୍ଯ୍ୟନ୍ତ କେତୋଟି ଜିଲ୍ଲାକୁ ଚେତାବନୀ। ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ନଅଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 14ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀର ତାଣ୍ଡବଲୀଳା। ପରବର୍ତ୍ତୀ ଖବର, ଆଜି ମଦ ଦୋକାନର ଲଟେରୀ। ଜଗତସିଂହପୁର ଜିଲ୍ଲାର ବିଦେଶୀ ଓ ଦେଶୀ ମଦ ଦୋକାନ ପାଇଁ ଆଜି ଲଟେରୀ ଉଠାଣ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଏହି ଲଟେରୀ କରାଯିବ। ଜିଲ୍ଲାପାଳ ଲଟେରୀ ଉଠାଣ କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଲଟେରୀ ଉଠାଣ କରିବେ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର 37 ଦୋକାନ ପାଇଁ ଲଟେରୀ କରାଯିବ। ସେଥିରୁ 25 ବିଦେଶୀ ମଦ ଦୋକାନ ଓ 12 ଦେଶୀ ମଦ ଦୋକାନ ରହିଛି। ବିଦେଶୀ ମଦ ଦୋକାନ ପାଇଁ 3 ଲକ୍ଷ ଟଙ୍କା ଓ ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଟଙ୍କା ରାଜକୋଷକୁ ପ୍ରଦାନ କରାଯାଇଛି। 37 ଦୋକାନ ପାଇଁ 500ରୁ ଅଧିକ ଲୋକ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପିଏମ୍ ସୂର୍ଯ୍ୟ ଘର ଏକ୍ସିଲେନ୍ସ ଆୱାର୍ଡସ, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ସୌରଶକ୍ତିର ଉପଯୋଗ ଓ ସ୍ଥାୟୀ ବିକାଶ ଦିଗରେ ଓଡ଼ିଶା ସାରା ଦେଶ ପାଇଁ ଏକ ଦୃଷ୍ଟାନ୍ତ ପାଲଟିଛି। ମେ 2026 ମାସରେ ଆୟୋଜିତ ମନ୍ଥ ଅଫ୍ ସୋଲାର ଅଭିଯାନରେ ରାଜ୍ୟର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଥିବା ନେଇ ସୂଚନା ମିଳିଛି। ଓଡ଼ିଶାକୁ ପିଏମ୍ ସୂର୍ଯ୍ୟ ଘର ଏକ୍ସିଲେନ୍ସ ଆୱାର୍ଡସ ପାଇଁ ଚୟନ କରାଯାଇଛି। ସେଇଥିପାଇଁ ସର୍ବାଧିକ ଗ୍ରାହକଙ୍କ ଆବେଦନ, ସର୍ବାଧିକ ସୌର ସ୍ଥାପନ ଏବଂ ସର୍ବାଧିକ ଡିସ୍କମ୍ ଯାଞ୍ଚ କ୍ଷେତ୍ରରେ ମଧ୍ୟମ ଧରଣର ଗ୍ରାହକ ସଂଖ୍ୟା ଥିବା ରାଜ୍ୟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଏତଦ୍ବ୍ୟତୀତ ମ୍ୟାକ୍ସିମମ୍ ଭେଣ୍ଡର ରେଜିଷ୍ଟ୍ରେସନ ବର୍ଗରେ ରାଜ୍ୟ ତୃତୀୟ ସ୍ଥାନ ହାସଲ କରିଛି। ଏହି ଅଭିଯାନ ସହ ସମ୍ପୃକ୍ତ ସମସ୍ତ ବିଭାଗ ଅଧିକାରୀ ଓ ଅଂଶୀଦାରମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ନବୀନ ଶକ୍ତି କ୍ଷେତ୍ରରେ ପରିବେଶ ଅନୁକୂଳ ବିକାଶ ପାଇଁ ସଂକଳ୍ପବଦ୍ଧ ଏବଂ ଏହି ସଫଳତା ଆଗାମୀ ଦିନରେ ରାଜ୍ୟର ଶକ୍ତି କ୍ଷେତ୍ରକୁ ଆହୁରି ସମୃଦ୍ଧ କରିବା ସହ ଏକ ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନରେ ମୂଳଦୁଆ ପକାଇବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସରକାର କଲେ ବଡ଼ ଘୋଷଣା। ଆଜି ହାଫ୍ ଡେ ଛୁଟି ରହିବ। ସ୍କୁଲ କଲେଜ ଖୋଲା ରହିବ ନା ବନ୍ଦ ରହିବ, ଜାଣନ୍ତୁ। ଜୁନ୍ 3 ତାରିଖ ବୁଧବାର, ଆଜି ସାରା ରାଜ୍ୟରେ ହାଫ୍ ଡେ ସରକାରୀ ଛୁଟି ଘୋଷଣା କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଜୁନ୍ 3 ତାରିଖ ଅପରାହ୍ନ 1 ପରଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ରାଜ୍ୟର ବରିଷ୍ଠ ନେତା ଡି.କେ. ଶିବକୁମାରଙ୍କ ଶପଥ ଗ୍ରହଣ ଉତ୍ସବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଶପଥ ଗ୍ରହଣ ସମାରୋହରେ ବହୁ ସଂଖ୍ୟାରେ ନେତା, କର୍ମୀ ଓ ସାଧାରଣ ଜନତା ସାମିଲ ହେବାର ସମ୍ଭାବନା ଥିବାରୁ ସହରର ଟ୍ରାଫିକ୍ ବ୍ୟବସ୍ଥା ଓ ଶୃଙ୍ଖଳା ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅପରାହ୍ନରୁ କାମ ବନ୍ଦ ରହିବ, ଯାହାଦ୍ୱାରା କର୍ମଚାରୀମାନେ ଏହି ବଡ଼ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେହିପରି କର୍ଣ୍ଣାଟକର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ମଧ୍ୟ ଜୁନ୍ 3 ତାରିଖ ମଧ୍ୟାହ୍ନ ପରେ ଛୁଟି ରହିବ। କିନ୍ତୁ ଜରୁରୀକାଳୀନ ସେବା ସ୍ୱାଭାବିକ ଭାବେ ଚାଲୁ ରହିବ, କିନ୍ତୁ କିଛି ବ୍ୟାଙ୍କିଂ ସେବା ଉପରେ ଏହାର ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, ଅଣ୍ଡରୱେଟ୍ ଶିଶୁଙ୍କୁ ଜଳଖିଆ ଖର୍ଚ୍ଚ 8ରୁ ବଢ଼ି 12 ଟଙ୍କାକୁ ବୃଦ୍ଧି। ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ବାବଦ ଖର୍ଚ୍ଚକୁ ବୃଦ୍ଧି କଲେ ରାଜ୍ୟ ସରକାର। ଜଳଖିଆ ଖର୍ଚ୍ଚ 8ରୁ ବଢ଼ି 12 ଟଙ୍କା କରାଯାଇଛି। ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ରାଜ୍ୟର 35,000 ଶିଶୁ ସିଭିୟର ଅଣ୍ଡରୱେଟ୍ ଅଛନ୍ତି। ଏ ବାବଦରେ 126 କୋଟି 83 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ବହନ କରିବେ ସରକାର। ଏହାସହ ଶିଶୁ ଜୀବନର ପ୍ରଥମ 1000 ଦିନ ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ୟୁପିଆଇ ରେକର୍ଡ ମାସିକ ୟୁପିଆଇ କାରବାର। ଗତ ମେ ମାସରେ ରେକର୍ଡ ପରିମାଣର ୟୁପିଆଇ କାରବାର ହୋଇଛି। ଏହି ମାସର 2320 କୋଟି ଥରରେ 29.90 ଲକ୍ଷ କୋଟି ଟଙ୍କା।
ଟଙ୍କାର ପେମେଣ୍ଟ ହୋଇଥିଲା। ଗ୍ରୀଷ୍ମକାଳୀନ ଭ୍ରମଣ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଓ ଋତୁଭିତ୍ତିକ ପେମେଣ୍ଟ ପ୍ରଭାବରେ ଏହି ବୃଦ୍ଧି ଘଟିଥିବା କୁହାଯାଉଛି। ୟୁପିଆଇ ପେମେଣ୍ଟରେ ପରିଚାଳନା କରୁଥିବା ସଂସ୍ଥା National Payment Corporation of India ତଥ୍ୟ ଅନୁସାରେ ଉଭୟ ପରିମାଣର ମୂଲ୍ୟ ଦୃଷ୍ଟିରୁ ଏହା ହେଉଛି ସର୍ବକାଳୀନ ସର୍ବାଧିକ ୟୁପିଆଇ କାରବାର। ୟୁପିଆଇରେ ହାରାହାରି ପେମେଣ୍ଟ 2025ରେ 1313 ଟଙ୍କାକୁ ହ୍ରାସ ପାଇଛି, ଯାହା 2025ରେ 1848 ଟଙ୍କା ଥିଲା। ୟୁପିଆଇ ଭାରତ ବାହାରେ ଆଠଟି ଦେଶର ଉପଲବ୍ଧ ହେଉଛି। ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ ଓ ମରିସସରେ ଏହି ସବୁ ସେବା ମିଳୁଛି। ଆଗକୁ ୟୁପିଆଇ ଜରିଆରେ ଭବିଷ୍ୟନିଧି ପାଣ୍ଠି ଉଠାଣ ଓ ୟୁପିଆଇରେ ଋଣ ଭଳି ସେବା ଆରମ୍ଭ ହେବାକୁ ଯାଉଛି। ସେସବୁ ପ୍ରଭାବରେ ମାସିକ ୟୁପିଆଇ କାରବାର ଆଗାମୀ ଦିନରେ ଆହୁରି ଅଧିକ ହେବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ଆଧାର ଆପ୍, ସରକାରୀ ଜାରି କଲେ ଆଲର୍ଟ, ଏବେ କିପରି ହେବ ଜରୁରୀ କାମ? ଆପଣ ମଧ୍ୟ ଆଧାର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏମ୍ ଆଧାର ଆପ୍ ବ୍ୟବହାର କରନ୍ତି କି? ଯଦି ହଁ, ତେବେ ଏହି ଖବର ବିଷୟରେ ସଚେତନ ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଣା ଆପ୍ଲିକେସନ ଅର୍ଥାତ୍ ଏମ୍ ଆଧାର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ଆପ୍ଲିକେସନ ପ୍ରଚଳନ କରୁଛନ୍ତି, ଯାହା ଉନ୍ନତ ବୈଶିଷ୍ଟ୍ୟ ଏବଂ ଅଧିକ ଗୋପନୀୟତା ସୁରକ୍ଷା ପ୍ରଦାନ କରିବ। ପ୍ରକୃତରେ ସରକାର ସମ୍ପ୍ରତି ଘୋଷଣା କରିଛନ୍ତି ଯେ ଆଧାର ଆପ୍ର ପୁରୁଣା ସଂସ୍କରଣ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଫଳସ୍ୱରୂପ ବ୍ୟବହାରକାରୀମାନଙ୍କୁ ଏବେ ପ୍ଲେ ଷ୍ଟୋରରୁ ନୂଆ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ନୂଆ ଆପ୍ ପୂର୍ବରୁ ସକ୍ରିୟ ହୋଇସାରିଛି, ତେଣୁ ଆପଣ ଚାହିଁଲେ ଏହାକୁ ଏବେ ଡାଉନଲୋଡ୍ କରିପାରିବେ। ଏହି ଆପ୍ଟି ମଧ୍ୟ ୟୁଆଇଡିଏଆଇ ଦ୍ୱାରା ଲଞ୍ଚ କରାଯାଇଛି ଏବଂ ଏହାକୁ କେବଳ ଆଧାର ଆପ୍ ନାଁ ଦିଆଯାଇଛି। ପରବର୍ତ୍ତୀ ଖବର, ନିଜକୁ ମହିଳା ଦର୍ଶାଇ 14,000 ପୁରୁଷ ଉଠାଇ ନେଲେ ଟଙ୍କା। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଲଡ଼କି ବହିନ ବେହେନ ଯୋଜନା। ହେଲେ ଏହି ଯୋଜନାର ଅର୍ଥ ପୁରୁଷମାନେ ହଟାଇ ନେଲେ। ମିଳିଥିବା ସୂଚନା ଅନୁସାରେ ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଏହି ଯୋଜନାର ଅର୍ଥ ଉଠାଇଛନ୍ତି। ସେମାନଙ୍କଠାରୁ ସମସ୍ତ ଟଙ୍କା ଫେରାଇ ଅଣାଯିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ନିର୍ବାଚନ ପୂର୍ବରୁ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଲଡ଼କି ବହିନ ଯୋଜନା ଘୋଷଣା କରାଯାଇଥିଲା। ନିର୍ବାଚନର ବିଜେପିରେ ବିଜୟ ହେବା ପରେ ସେହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଯୋଗ୍ୟ ମହିଳାଙ୍କୁ ପ୍ରତିମାସ 1500 ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରୁଥିଲେ। ହେଲେ ଏଥିରୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହି ଘୋଟାଲା ସାମ୍ନାକୁ ଆସିବା ପରେ ଯୋଜନାର ଭବିଷ୍ୟତକୁ ସନ୍ଦେହ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଏହି ଯୋଜନାକୁ ବନ୍ଦ କରିଦେବେ ବୋଲି ପ୍ରଚାର ହେଉଥିଲା। ବିରୋଧୀଙ୍କ ଅପପ୍ରଚାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ସେ କହିଛନ୍ତି, ଏହି ଯୋଜନା ବନ୍ଦ ହେବ ନାହିଁ। ଯୋଗ୍ୟ ମହିଳାମାନଙ୍କୁ ନିୟମିତ ଭାବେ ଏହାର ଲାଭ ମିଳିବା ଜାରି ରହିବ। ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଯାଞ୍ଚ ଅଭିଯାନ ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ସିଲିଣ୍ଡର ବୁକିଂ ଡେଲିଭରିର ନୂଆ ସିଷ୍ଟମ, ଜାଣି ରଖନ୍ତୁ ନଚେତ ହେବେ ହଇରାଣ। ଭାରତର ରନ୍ଧନ ଗ୍ୟାସ୍ ଏବଂ ପାଇପଲାଇନ୍ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆଜି ଏକ ନୂତନ ଡିଜିଟାଲ ଏବଂ ଆଇନଗତ ସକାଳ ଆସିଛି। କେନ୍ଦ୍ର ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ ଉଲ୍ଲେଖନୀୟ ଭାବରେ କଠୋର କରିଛନ୍ତି। ବର୍ତ୍ତମାନ ସମାନ ଠିକଣାରେ ଦୁଇଟି ପୃଥକ ଗ୍ୟାସ୍ ସଂଯୋଗ, ଏଲ୍ପିଜି ଏବଂ ପିଏନ୍ଜି ଉଭୟ ରଖିବା କଡ଼ାକଡ଼ି ନିଷେଧ ହେବ। ପ୍ରକୃତରେ ଦେଶରେ ପିଏନ୍ଜି ସଂଯୋଗର ଦ୍ରୁତ ପ୍ରସାର ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପୁରୁଣା ଏଲ୍ପିଜି ସିଲିଣ୍ଡରଗୁଡ଼ିକୁ ଛାଡ଼ିବାକୁ ମନା କରୁଛନ୍ତି। ତଥ୍ୟ ଅନୁଯାୟୀ ମାର୍ଚ୍ଚ ସୁଦ୍ଧା ରେକର୍ଡ 6.5 ଲକ୍ଷ ନୂତନ ପିଏନ୍ଜି ସଂଯୋଗ ସ୍ଥାପନ କରାଯାଇଥିଲା। ତଥାପି ପାଇପଲାଇନ୍ ଗ୍ୟାସ୍ ବ୍ୟବହାରରେ 18% ହ୍ରାସ ଘଟିଛି। ସ୍ପଷ୍ଟ ଭାବରେ ଲୋକମାନେ ସଂଯୋଗ ହାସଲ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ସିଲିଣ୍ଡରଗୁଡ଼ିକୁ ପୁନଃ ପୂରଣ କରୁଛନ୍ତି। ଏହି ବିସଙ୍ଗତିକୁ ଦୂର କରିବା ଏବଂ ଘରୋଇ ସିଲିଣ୍ଡରର କଳାବଜାରୀକୁ ରୋକିବା ପାଇଁ ଚାରୋଟି ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ଗୋଟିଏ ପରିବାରରେ କିମ୍ବା ଗୋଟିଏ ଠିକଣା ପ୍ରମାଣ ସହିତ କେବଳ ଗୋଟିଏ ସକ୍ରିୟ ଗ୍ୟାସ୍ ସଂଯୋଗକୁ ଅନୁମତି ଦିଆଯିବ। ଯେଉଁ ଆବାସିକ ଅଞ୍ଚଳରେ ପିଏନ୍ଜି ପାଇପଲାଇନ୍ ପହଞ୍ଚିଛି ଏବଂ ସଂଯୋଗ ସକ୍ରିୟ ଅଛି, ସେହି ପରିବାରଗୁଡ଼ିକୁ ଆଉ ଏଲ୍ପିଜି ସିଲିଣ୍ଡର ବହନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶରେ ବେହାଲ ସ୍ଥିତି, ସନ୍ଧ୍ୟା 7ଟାରେ ଲାଇଟ୍ ବନ୍ଦ, ଦିନରେ କିଣାବିକା ପାଇଁ ଅପିଲ। ଭାରତର ରାତି ଅଧ ପର୍ଯ୍ୟନ୍ତ ଦୋକାନ ବଜାର ଓ ସପିଂ ମଲ୍ ଖୋଲା ରହୁଛି, ଲୋକମାନଙ୍କ ଭିଡ଼ ଜମୁଛି। ହେଲେ ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଦେଖିବାକୁ ମିଳିଛି ବିଚିତ୍ର ନିୟମ। ରାତି 7ଟା ସୁଦ୍ଧା ସବୁ ଦୋକାନ ବଜାର ଓ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ବିଦ୍ୟୁତ ବଞ୍ଚାଇବା ପାଇଁ ସରକାର ଏପରି ପନ୍ଥା ଆପଣାଇଛନ୍ତି। ଅଶାନ୍ତ ବାଂଲାଦେଶରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ତାରିକ ରହମାନ ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଶାସନ ଭାର ସମ୍ଭାଳୁ ସମ୍ଭାଳୁ ତାରିକ ରହମାନଙ୍କ ନେତୃତ୍ୱାଧୀନ ସରକାର ନିଜର ମିତବ୍ୟୟତା ଆଦେଶକୁ ପୁନର୍ବାର ଲାଗୁ କରିଛନ୍ତି, ଯେଉଁଥିରେ ସମସ୍ତ ଦୋକାନ ବଜାର ଓ ମଲ୍ ଗୁଡ଼ିକୁ ସନ୍ଧ୍ୟା 7ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ ଆଲୋକରେ କିଣାକିଣି କରିବାକୁ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ବିପର୍ଯ୍ୟୟ, ତାଣ୍ଡବ କରିବ ଏଲ୍ ନିନୋ, ପରିବର୍ତ୍ତନ ହେବ ଝଡ଼ର ଗତି, ଭାରତ ଉପରେ ଭୟଙ୍କର ପ୍ରଭାବ। ଆମେରିକାର ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନର ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ବର୍ଷର ଆଟଲାଣ୍ଟିକ୍ ଘୂର୍ଣ୍ଣିବାତ୍ୟା ଋତୁ ସାଧାରଣ ଅପେକ୍ଷା ଅଧିକ ଶାନ୍ତ ରହିବ। ଏଥିପାଇଁ ଏଲ୍ ନିନୋକୁ ଦାୟୀ କରାଯାଇଛି। ଏଲ୍ ନିନୋ ଯୋଗୁଁ ସ୍ୱାଭାବିକଠାରୁ କମ୍ କାର୍ଯ୍ୟକଳାପର ସମ୍ଭାବନା 50% ଏବଂ ସ୍ୱାଭାବିକଠାରୁ ଅଧିକ କାର୍ଯ୍ୟକଳାପର ସମ୍ଭାବନା 10% ରହିଛି। ଆଟଲାଣ୍ଟିକ୍ ବାତ୍ୟା ଋତୁ ଜୁନ୍ ଆରମ୍ଭରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ସେପ୍ଟେମ୍ବର ମଧ୍ୟ ଭାଗରେ ଝଡ଼ କାର୍ଯ୍ୟକଳାପ ଶୀର୍ଷରେ ପହଞ୍ଚିଥାଏ। ଏଲ୍ ନିନୋ ହେଉଛି କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାର ଏକ ପର୍ଯ୍ୟାୟକ୍ରମ ଉଷ୍ମତା। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 19ରେ ରାଷ୍ଟ୍ରପତି, 20ରେ ପ୍ରଧାନମନ୍ତ୍ରୀ ଆସିବେ ବୋଲି ସୂଚନା ଦେଇଛନ୍ତି ଏମ୍ପି ନବଚରଣ ମାଝୀ। ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ଖବର ଆସିଥିବା ଏମ୍ପି କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ତାରିଖରେ ରାଇରଙ୍ଗପୁର ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଆସିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁରରେ ନବନିର୍ମିତ ଷ୍ଟାଡିୟମ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଚାରପତିଙ୍କ ପାଇଁ 30 ଲକ୍ଷର ଇଭି। ଦେଶର ତୈଳ ସଙ୍କଟକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ଯେତିକି ସରକାରୀ ଗାଡ଼ି କିଣାଯିବ, ତାହା ଇଭି ହେବ। ଅତି ଆବଶ୍ୟକ ନଥିଲେ ଡିଜେଲ ଗାଡ଼ି କିଣାଯିବନି। ଆଜିଠାରୁ ଅର୍ଥାତ୍ ଜୁନ୍ 1 ତାରିଖରୁ ସରକାରୀ ବ୍ୟବହାର ପାଇଁ କିଣାଯିବାକୁ ଥିବା ସମସ୍ତ ଗାଡ଼ି ଇଭି ହେବ। ଏଥିରେ କେଉଁ ପଦସ୍ଥ ଅଧିକାରୀ କେତେ ଟଙ୍କାର ଗାଡ଼ି ଚଢ଼ିପାରିବେ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି, ବିଚାରପତି ଓ ମନ୍ତ୍ରୀମାନଙ୍କ ପାଇଁ ଯେଉଁ ଇଭି କିଣାଯିବ, ତାହାର ମୂଲ୍ୟ ସର୍ବାଧିକ 30 ଲକ୍ଷ ଟଙ୍କା ରହିବ। ସେହିପରି ମୁଖ୍ୟ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବ ଏବଂ ପ୍ୟାହାର ଅଧିକାରୀଙ୍କ ପାଇଁ 25 ଲକ୍ଷ ଟଙ୍କା, ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏମ୍ସି ମାନେ 20 ଲକ୍ଷ ଟଙ୍କାର ଇଭି ଚଢ଼ିପାରିବେ। ଏହି ମୂଲ୍ୟ ଉପରେ ଅନ୍ୟାନ୍ୟ ଟିକସ ଲାଗୁ ହେବ। ଏହା ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଶ୍ୱବିଦ୍ୟାଳୟ, ସୋସାଇଟି, ଅନୁଷ୍ଠାନ ପାଇଁ ଲାଗୁ ହେବ। କେଉଁ ଗାଡ଼ି କିଣାଯିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ସର୍ତ୍ତ ରଖାଯାଇଛି। କେବଳ ଟାଟା, ମହିନ୍ଦ୍ରା ଓ ମାରୁତି ଗାଡ଼ି କିଣିବାକୁ ନିୟମ କରାଯାଇଛି। ଏହା ସହ କୁହାଯାଇଛି ଯେ ଏବେ ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେହି ଗାଡ଼ିର ଫିଟନେସ୍ ଅବଧି ଶେଷ ହେବା ପରେ ନୂଆ ଗାଡ଼ି କିଣାଯିବ। ପରବର୍ତ୍ତୀ ଖବର, ବିପିସିଏଲ୍ରେ ବମ୍ପର ନିଯୁକ୍ତି, ବାର୍ଷିକ 55 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା, ଏହି ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଶର ଅଗ୍ରଣୀ ତୈଳ ଏବଂ ଗ୍ୟାସ୍ କମ୍ପାନୀ ବିପିସିଏଲ୍ 2026 ମସିହା ପାଇଁ ମିଡ୍ ସିନିୟର ଲେଭେଲ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହାର ଆକର୍ଷଣୀୟ ଦରମା, ଯାହା ଅନେକ ପଦବୀର ବାର୍ଷିକ 55 ଲକ୍ଷ ଟଙ୍କାରୁ ଅଧିକ ରହିଛି। ବିପିସିଏଲ୍ 31 ମେ 2026ରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ପ୍ରାର୍ଥୀମାନେ 20 ଜୁନ୍ 2026 ରାତି 11ଟା 59 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। କେବଳ ବିପିସିଏଲ୍ର କ୍ୟାରିୟର ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ ଗ୍ରହଣ କରାଯିବ। Company Bharat Petro Resources Limited company secretary, finance, petrochemicals ଏବଂ ୱେସାଇଡ୍ ଆମେନିଟିଜ୍ ଭଳି ବିଭାଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ବିପିଆର୍ଏଲ୍ରେ ପାଞ୍ଚଟି ପଦ, କମ୍ପାନୀ ସେକ୍ରେଟାରୀ ବିଭାଗର ଚାରୋଟି ପଦ, ପେଟ୍ରୋକେମିକାଲ୍ସରେ ଦୁଇଟି ପଦ ଏବଂ ୱେସାଇଡ୍ ଆମେନିଟିଜ୍ ଡବ୍ଲ୍ୟୁଏସ୍ଏରେ ପାଞ୍ଚଟି ପଦ ପାଇଁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଲା। ବର୍ଦ୍ଧିତ ଇନ୍ଧନ ମୂଲ୍ୟ ଓ ପରିବହନ ଅପରେଟରମାନେ ସମ୍ମୁଖୀନ ହେଉଥିବା ପରିଚାଳନା ଖର୍ଚ୍ଚ ମଧ୍ୟରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଭଡ଼ା 131 ପଇସାରୁ 135 ପଇସାକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରୁଷିଥିବା ମୌସୁମୀ ବୁଝିଲା, 48 ଘଣ୍ଟା ମଧ୍ୟରେ ଆସିବ ମୌସୁମୀ। ମନେ ହେଉଛି ରୁଷିଥିବା ମୌସୁମୀ ଏବେ ବୁଝିଛି। ଶୀଘ୍ର ପହଞ୍ଚିବା ପରେ ଶ୍ରୀଲଙ୍କା ଏବଂ ବଙ୍ଗୋପସାଗରରେ କିଛି ଦିନ ଧରି ରହିଛି। ଫଳସ୍ୱରୂପ ଜୁନ୍ 1 ତାରିଖ ଆଗମନ ତାରିଖ ଘୁଞ୍ଚି ଯାଇଛି। ଏବେ ପାଣିପାଗ ବିଭାଗ କହିଛି ଯେ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆସିପାରେ। ପୂର୍ବରୁ ମୌସୁମୀ ବାୟୁ ଭାରତର କେରଳମରେ ଜୁନ୍ 1 ତାରିଖରେ ପହଞ୍ଚିଥିଲା, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଜୁନ୍ 4 ସୁଦ୍ଧା ମୌସୁମୀ କେରଳ ଏବଂ ତାମିଲନାଡୁର କିଛି ଅଂଶକୁ କଭର କରିବ। ଅର୍ଥାତ୍ ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ଦେଶରେ ପହଞ୍ଚିବ। ମୌସୁମୀ ବାୟୁ କେରଳମରେ ପହଞ୍ଚୁ କି ନ ପହଞ୍ଚୁ, ଦେଶର ଯେକୌଣସି ସ୍ଥାନରେ ହେଉଥିବା ବର୍ଷାକୁ ଏବେ ମୌସୁମୀ ବର୍ଷା ଭାବରେ ଗଣାଯିବ। ଜୁନ୍ 3 ତାରିଖରେ ପର୍ବତମାଳାରେ ଏକ ନୂତନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବ, ଯାହାଫଳରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ। ଗୁଜରାଟର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଦକ୍ଷିଣ ଭାରତରେ ମଧ୍ୟ ମୁସଳଧାରାରେ ବର୍ଷା ହେବାର ସମ୍ଭାବନା ଅଛି। ଜୁନ୍ 4 ସୁଦ୍ଧା ଏହି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆହୁରି ଶକ୍ତିଶାଳୀ ହେବ, ଯାହାଫଳରେ ପର୍ବତମାଳାର ସମତଳ ଅଞ୍ଚଳ ଏବଂ ଦକ୍ଷିଣ ଭାରତର ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେବ 94ଟି ରାଫେଲ ଯୁଦ୍ଧ ବିମାନ, ଫ୍ରାନ୍ସ ସହ ଚୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତୀୟ ବାୟୁସେନା ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିବା ଦିଗରେ ଦେଶ ଏକ ଐତିହାସିକ ସଫଳତା ଆଡ଼କୁ ଅଗ୍ରସର ହେଉଛି। ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ସବୁଠାରୁ ବଡ଼ ଚୁକ୍ତି ମଧ୍ୟରୁ ଏକ ପ୍ରସ୍ତାବକୁ ଭାରତ ସରକାର ଆନୁଷ୍ଠାନିକ ଭାବେ ଚୂଡ଼ାନ୍ତ କରିଛନ୍ତି। ଆଲୋଚନା ପରେ ଭାରତ ସରକାର 3.25 ଲକ୍ଷ କୋଟି ଟଙ୍କାର ଚୁକ୍ତି ପାଇଁ ଫ୍ରାନ୍ସକୁ ଚିଠି ପଠାଇଛନ୍ତି। ଏହା 114ଟି ରାଫେଲ ଯୁଦ୍ଧ ବିମାନ କିଣିବ, ଯାହା ମଧ୍ୟରୁ 94ଟି ଭାରତରେ ତିଆରି କରାଯିବ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଫ୍ରାନ୍ସର ଏୟାରସ୍ପେସ୍ କମ୍ପାନୀ ଡସଲ୍ଟ ଏଭିଏସନ୍ ଭାରତର କୌଣସି ପ୍ରମୁଖ ଘରୋଇ କିମ୍ବା ସରକାରୀ ସଂସ୍ଥା ସହ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼, 12 ଟଙ୍କା ଯାଏ ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ, ଜାଣନ୍ତୁ ଆଜିର ରେଟ୍। ଯଦି ଆପଣ ପେଟ୍ରୋଲ ଏବଂ ଡିଜେଲର ବୃଦ୍ଧିର ଶୀଘ୍ର ମୁକ୍ତି ପାଇବା ପାଇଁ ଆଶା କରୁଛନ୍ତି, ତେବେ ଏଠାରେ କିଛି ଚିନ୍ତାଜନକ ଖବର ଅଛି। ତେବେ ଯଦିଓ ଗତ ମାସରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ତଥାପି ଭାରତରେ ଇନ୍ଧନ ଅନ୍ତର୍ଜାତୀୟ ବଜାର ତୁଳନାରେ ଶସ୍ତାରେ ବିକ୍ରି ହେଉଛି। ପଶ୍ଚିମ ଏସିଆ ଓ ଇରାନ ଯୁଦ୍ଧ ଏବେ ଉତ୍ତେଜନା ନିରନ୍ତର ବୃଦ୍ଧି ପାଉଛି, ଯାହା ବିଶ୍ୱ ଅଶୋଧିତ ତୈଳ ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରୁଛି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ରିପୋର୍ଟ କରିଥିଲେ ଯେ ବିଶ୍ୱବ୍ୟାପୀ ମୂଲ୍ୟ ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକ କେବଳ ଅଟୋ ଇନ୍ଧନ ଉପରେ ନୁହେଁ, ବରଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଇନ୍ଧନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଣ୍ଡର ରିକଭରିର ସମ୍ମୁଖୀନ ହେଉଛନ୍ତି। ଘରୋଇ ରନ୍ଧନ ଗ୍ୟାସ୍ ବିକ୍ରୟ ଉପରେ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡର 650 କ୍ଷତି ସହୁଛନ୍ତି। ସେମାନେ ଜେଟ୍ ଇନ୍ଧନ ପାଇଁ ପ୍ରତି ଲିଟର 30 କ୍ଷତି ମଧ୍ୟ କରୁଛନ୍ତି। ନୂଆଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 102 ଟଙ୍କା 12 ପଇସା ରହିଥିବା ବେଳେ କୋଲକାତାରେ 113 ଟଙ୍କା 47 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 81 ପଇସା ରହିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲିଲା। ସିବିଏସ୍ଇ ଦ୍ୱାଦଶ ମାର୍କ ଯାଞ୍ଚ ଓ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲିଲା। ଯାଞ୍ଚ ଓ ପୁନଃ ମୂଲ୍ୟାୟନ ପୋର୍ଟାଲରେ ଆରମ୍ଭ ହେଲା ଲାଇଭ୍। ସିବିଏସ୍ଇ ମୁଖ୍ୟାଳୟ ପକ୍ଷରୁ ଏକ୍ସରେ ଦିଆଗଲା ଜରୁରୀ ସୂଚନା। ଯାଞ୍ଚ ଓ ପୁନଃ ମୂଲ୍ୟାୟନ ଆବେଦନ ନେଇ ଭିଡିଓ ଜାରି। ଭିଡିଓକୁ ଧ୍ୟାନପୂର୍ବକ ପର୍ଯ୍ୟାୟକ୍ରମେ ଦେଖିବାକୁ ନିର୍ଦ୍ଦେଶାବଳୀ। ଗତକାଲିଠୁ ପୋର୍ଟାଲ ଖୋଲିବାକୁ ଘୋଷଣା କରିଥିଲେ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ କାଲି ବିଳମ୍ବିତ ରାତିରେ ଏହାକୁ ଲାଇଭ୍ କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ନିଜର ମୂଲ୍ୟାଙ୍କିତ ଉତ୍ତର ଖାତାର ସ୍କାନ୍ କପି ପାଇସାରିଛନ୍ତି, ସେମାନେ ସିବିଏସ୍ଇର ଅଫିସିଆଲ ପୋଷ୍ଟ ରେଜଲ୍ଟ ପୋର୍ଟାଲ ଜରିଆରେ ରିଭାଲୁଏସନ୍ ଏବଂ ଆପ୍ଲାଏ କରିପାରିବେ। ବୋର୍ଡ ପକ୍ଷରୁ ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ପ୍ରକ୍ରିୟା postresult.cbse.it.in PVR ୱେବସାଇଟ୍ରେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, କମୁଛି ଏଟିଏମ୍ରୁ ଉଠାଣ। 2 ବର୍ଷରେ 44% ହ୍ରାସ ହେଉଛି ଡେବିଟ୍ କାର୍ଡ ଉପଯୋଗ। ଟଙ୍କା ଉଠାଣ ପାଇଁ ଭାରତୀୟଙ୍କ ସବୁଠୁ ନିର୍ଭରଯୋଗ୍ୟ ମାଧ୍ୟମ ଡେବିଟ୍ କାର୍ଡ। ଦୀର୍ଘ ବର୍ଷରୁ ଗ୍ରାହକ ଏହି କାର୍ଡ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଣ କରିଆସୁଛନ୍ତି। ଏଟିଏମ୍ରୁ ଟଙ୍କା ଉଠାଣ ବାସ୍ତବିକ ସୁବିଧାଜନକ। ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ନୂଆ ତଥ୍ୟକୁ ଦେଖିଲେ ଦେଶର ଡେବିଟ୍ କାର୍ଡ ଉପଯୋଗ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ହେବାରେ ଲାଗିଛି। ନୂଆ ତଥ୍ୟ ଅନୁସାରେ ଗତ 2 ବର୍ଷରେ ଡେବିଟ୍ କାର୍ଡ ଉପଯୋଗ 44% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଣ କରୁଥିବା ଲୋକଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ହେଉଛି। କେନ୍ଦ୍ରୀୟ ବ୍ୟାଙ୍କିଂ 2026 ଆର୍ଥିକ ବର୍ଷ ରିପୋର୍ଟ ଅନୁସାରେ ଡେବିଟ୍ କାର୍ଡ ନେଣଦେଣ 2023-24ରେ 22,860 ଲକ୍ଷରୁ ହ୍ରାସ ହୋଇ 2024-25ରେ 16,120 ଲକ୍ଷ ଓ 2025-26ରେ 12,802 ଲକ୍ଷକୁ ପହଞ୍ଚିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।